ପାକିସ୍ତାନ ମାଟିରେ ଦମ୍ ଦେଖାଇଲା ମିରାଜ, ଧୂଳିରେ ମିଶିଲା ଆତଙ୍କୀ ଶିବିର। ତେବେ ବାୟୁସେନା ଏହି ମିଶନରେ ମିରାଜ ବିମାନକୁ କାହିଁକି ବାଛିଥିଲା? ବାୟୁସେନାର 12ଟି ମିରାଜ ବିମାନ ପାକ୍ ମାଟିରେ ଧ୍ୱଂସଲୀଳା ରଚି କିଭଳି ସୁରକ୍ଷିତ ଭାବେ ଭାରତକୁ ଫେରିଆସିଲେ? ପୁଲୱାମା ହମଲାର ପ୍ରତିଶୋଧ ନେବା ସହ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଆଉ ଏହି ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମିରାଜ ବିମାନକୁ ନେଇ ବିଭିନ୍ନ ମହଲରେ ବଢ଼ିବାରେ ଲାଗିଛି ଚର୍ଚ୍ଚା।
ମିରାଜ ରଚିଲା ମହାପ୍ରଳୟ, ପାକ୍ ଆକାଶରେ ଦମ୍ ଦେଖାଇଲା ଭାରତ। କାର୍ଗିଲ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ମିରାଜ ଲଢୁଆ ବିମାନ ପୁଣି ଥରେ ଦେଖାଇଛି ନିଜ କମାଲ। ପାକିସ୍ତାନର ବାଲାକୋଟ, ମୁଜାଫରାବାଦ ଓ ଚିକୋଟିରେ ପଶି ଭାରତୀୟ ବାୟୁସେନାର 12 ମିରାଜ ବିମାନ ଏକାଧିକ ଆତଙ୍କୀ ଶିବିରକୁ ମାଟିରେ ମିଶାଇଛନ୍ତି। ଅତ୍ୟନ୍ତ ଉନ୍ନତ ଧରଣର ଓ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ମିରାଜ ବିମାନ ଏଥିସହ ପୁଣି ଥରେ ପାରଦର୍ଶିତାର ପ୍ରମାଣ ଦେଇଛି। ଦେଖିବା କାହିଁକି ସ୍ୱତନ୍ତ୍ର ମିରାଜ ବିମାନ। ଭାରତୀୟ ବାୟୁସେନାର ଅନ୍ୟତମ ପ୍ରମୁଖ ବିଧ୍ୱଂସକାରୀ ଯୁଦ୍ଧ ବିମାନ ହେଉଛି ମିରାଜ 2000। ମିରାଜ ଆକାଶରୁ ଯେକୌଣସି ସ୍ଥାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ। ଯୁଦ୍ଧ ବିମାନରେ 9ଟି ସ୍ଥାନ ରହିଛି, ଯେଉଁଠି ଅସ୍ତ୍ରଶସ୍ତ୍ର ସୁରକ୍ଷିତ ଭାବେ ରଖାଯାଇପାରିବ। ଏହାର ଦୁଇ ଡେଣାରେ ମଧ୍ୟ ଯୁଦ୍ଧାସ୍ତ୍ର ରଖିବାର ବ୍ୟବସ୍ଥା ରହିଛି। ଏହା 60 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଦାସଲ୍ଟ କମ୍ପାନୀ ପ୍ରସ୍ତୁତ ମିରାଜ ବିମାନକୁ ଏବେ 9ଟି ଦେଶ ବ୍ୟବହାର କରୁଛନ୍ତି। 1984 ମସିହାରେ ଫ୍ରାନ୍ସ ବାୟୁସେନା ପ୍ରଥମେ ଏହାକୁ ସାମିଲ କରିଥିଲା।
सर्जिकल स्ट्राइक के समय भी हमने उसको दिखाया कि हम उसके देश के अंदर घुस के, उसके घर में घुस के उसको बर्बाद कर सकते हैं। अभी फिर हमने उसको दोबारा दर्शाया कि हिंदुस्तान में हर प्रकार की क्षमता है, हर प्रकार की ताकत है। इसके बावजूद कि पाकिस्तान के आर्मी चीफ और एयर चीफ तकरीबन 2 दिन पहले ही पूरा टाइप किया था और कहते हैं हर प्रकार से हम सुरक्षित हैं। हिंदुस्तान ने दर्शा दिया कि आपका ये झूठा अनुमान है कि आप सुरक्षित हैं। हिंदुस्तान बड़ा पावरफुल है, इसके साथ पंगा मत लेना। अगर पंगा लोगे तो इसकी सजा आपको बहुत ज़बरदस्त मिलेगी।
12 मिराज 2000 कुछ अटैक के लिए बॉम्ब के साथ गए होंगे, कोई सेल्फ डिफेंस के लिए मिसाइल्स के साथ गए होंगे, कहीं कोई लड़ाकू जहाज पाकिस्तान का आ गया। भाई बिल्कुल तैयारी से 3:30 बजे सवेरे, जब पाकिस्तान को कुछ पता नहीं होगा क्या हो रहा है, उनके रेडार में पता नहीं किया होगा, क्योंकि ये लो लेवल जाके बालाकोट पे जाके जैश ए मोहम्मद कैंप को अटैक किया है। अब देखना पड़ेगा कितना नुकसान हुआ, क्या हुआ उस तरफ और पाकिस्तान क्या करेगा।
ପାକ୍ ମାଟିରେ ଏକାଧିକ ଆତଙ୍କୀ ଶିବିର ଧ୍ୱଂସ କରି ବାୟୁସେନା ନିଜ ପାରଦର୍ଶିତାର ପ୍ରମାଣ ଦେଇଛି। ଅନ୍ୟପଟେ କାର୍ଗିଲ ପରେ ପୁଣି ଥରେ ମିରାଜ ବିମାନର କାର୍ଯ୍ୟଦକ୍ଷତାକୁ ମିଳିଛି ସମସ୍ତଙ୍କର ପ୍ରଶଂସା। Bureau report, Kanak